ନିର୍ଧୁମ ଛେଚା ଖାଇଲେ ଆଉ ସାବାଡ଼ ବି ହେଲେ। ଡକାୟତି କରିବା କାଳ ହେଇଗଲା। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀପାଲି ଷ୍ଟେଟ୍ ବ୍ୟାଙ୍କରୁ ବାଲିଜୁରୀ ଗାଁର ଗଣେଶ ରଣା 1 ଲକ୍ଷ ଟଙ୍କା କାଢ଼ି ଗଲାବେଳେ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କ ଟଙ୍କାକୁ ଝାମ୍ପି ନେଇଥିଲେ। ଦ୍ରୁତ ଗତିରେ ପଳେଇବା ବେଳେ ସାଗରପାଲି ପାଖରେ ଥିବା ଜଣେ ସାଇକେଲ ଆରୋହୀଙ୍କ ସହିତ ଧକ୍କା ହେବାରୁ ଛିଟିକି ପଡ଼ିଥିଲେ। ପରେ କିଛି ଲୋକ ତାଙ୍କୁ ପିଛା କରୁଥିବା ବେଳେ ସେଇଠି ପହଞ୍ଚି ଲୁଟେରାମାନଙ୍କୁ ଛେଚା କୁଟା ଆରମ୍ଭ କରିଥିଲେ। ନିର୍ଧୁମ ମାଡ଼ ବି ଦେଇଥିଲେ। ସେଠାରୁ ଟଙ୍କା ଉଦ୍ଧାର କରି ଦୁଇ ଯୁବକ ଲହୁଲୁହାଣ କରି ସୋନପୁର ପୋଲିସର ଜିମ୍ମା ଦେଇଛନ୍ତି ଗ୍ରାମବାସୀ। ଲୁଟେରା ଯୁବକ ଏନ୍ ରବିନ ଓ ଏ ଗଣେଶ ବୋଲି ଜଣାପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ସୋନପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛନ୍ତି। ଯାହା ଲାଗୁଛି, ଚୋରମାନେ ଉଚିତ ମଧ୍ୟମ ପାଇବା ପରେ ଏ ରାସ୍ତା ଛାଡ଼ିଦେବେ, ନଚେତ୍ ଏଭଳି ପରିସ୍ଥିତି ବାରମ୍ବାର ହୋଇପାରେ। ତେବେ ପୋଲିସ ନିଜ କର୍ତ୍ତବ୍ୟ କରି ଘଟଣାର ତଦନ୍ତ ଜାରି ରଖିଛି।
ଖମଶ୍ରୀପାଲି ବ୍ୟାଙ୍କରୁ ଆଜ୍ଞା ଆମେ କାଢ଼ୁଥିନୁ ପଇସା। ସେନୁ ଆଇଲା ପରେ ଆମର ଖମଶ୍ରୀପାଲି କଲେଜ ଅଛେ, କଲେଜନୁ ଆମକୁ ପୁରା ଛଡ଼େଇ ନେଲେ ଆଜ୍ଞା ପଇସା। ପଇସା ଛଡ଼େଇ ନେଲେ, ତାହାକୁ ପିଛା କରି କରି ମୁଇଁ ପୁରା ତାହାକୁ ଧଇନି। ଆଉ ତାକୁ ଧଇଲା ପରେ ସେ ତାଙ୍କର ଆଜ୍ଞା ଆମର ଯେନ୍ ପଡ଼ିଛେ, ମୁଁ ଟିକେ ଫାଟିଯାଇ, ତାଙ୍କର ଟିକେ ଫ୍ରାକ୍ଚର୍ ହେଇଛେ, ମୋର ବି ଏଦେ ଟିକେ ସବୁ ଫ୍ରାକ୍ଚର୍ ହେଇଛେ। ଲକ୍ଷେ ଟଙ୍କା କାଢ଼ୁଥିନୁ, କାଢ଼ିକରି ନଉଥିନୁ ବ୍ୟାଙ୍କରୁ, ଆଉ ସେମାନେ ଧରିକିରି ପଲଉଥିଲେ। ମୁଇଁ ତାହାକୁ କୁଦାଲା ପରେ ଧଇନୁ ତାହାକୁ। ଆଉ ଆଜ୍ଞା ଦୁଇ ଜଣ ଥିନୁ।
ସେମାନେ କେତେ ଜଣ ଥିଲେ?
ସେମାନେ ବି ଦୁଇ ଜଣ ବାଇକ୍ରେ। ମୁଇଁ ବାଇଲଜୁରୀର, ସେମାନେ ବିସି ଆମର ବିସିମୁଡ଼ା ଆଜ୍ଞାଟା ପ୍ରଫୁଲ୍ଲ ବଗର୍ତ୍ତୀ ତାଙ୍କର, ମୋର ଗଣେଶ ରଣା।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।